14 ଲକ୍ଷ ଟଙ୍କାରେ ବାଘଛାଲ ବିକ୍ରି କରିବା ପାଇଁ ହେଉଥିଲା ଯୋଜନା। ହେଲେ ଠିକ୍ ଏତିକି ବେଳେ ପହଂଚିଗଲା ବନ ବିଭାଗ। ଏବେ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବେଆଇନ ଭାବରେ ବାଘଛାଲ ବିକ୍ରି ହେଉଥିବା ନେଇ ବନ ବିଭାଗ ପାଖରେ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବନ ବିଭାଗ ଚଢ଼ାଉ କରିବା ପାଇଁ ବାହାରି ପଡ଼ିଲେ। କୁହାଯାଉଛି ଯେ 14 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ 5 ଜଣ ଅଭିଯୁକ୍ତ କରୁଥିଲେ ଯୋଜନା। ଏବେ ସେହି 5 ଜଣ ଅଭିଯୁକ୍ତକୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଯେଉଁ 5 ଜଣ ଅଭିଯୁକ୍ତ ବନ୍ଧା ହୋଇଛନ୍ତି, ସେମାନେ ଆଗରୁ ଏମିତି କେତେଥର ବାଘଛାଲ ବିକ୍ରି କରିଛନ୍ତି, ସେମାନଙ୍କ ନିକଟରୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ ବନ ବିଭାଗ। ତେବେ ଦେଖିବାକୁ ରହିଲା ସେହି 5 ଜଣ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।